ଲାଠୋର ଡାକ୍ତରଖାନା ପଡ଼ାର ମାଣବସା ଲକ୍ଷ୍ମୀପୂଜା ଧୁମଧାମରେ ପାଳନ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଲାଠୋର ଗ୍ରାମ ଡାକ୍ତରଖାନା ପଡ଼ାର ଲକ୍ଷ୍ମୀପୂଜା କମିଟି ଆନୁକୂଲ୍ୟରେ ନବମତମ ମାଣବସା ଲକ୍ଷ୍ମୀପୂଜା 9/12/2024 ରବିବାର ଦିନରୁ ଆରମ୍ଭ ହୋଇ 13/12/2024 ଶୁକ୍ରବାର ଦିନ ପୂର୍ଣ୍ଣାହୁତି ହୋଇଯାଇଛି। ଏହି ପୂଜାରେ ପ୍ରତିଦିନ ପୁରାଣ ପଠନ କରାଯାଉଥିଲା। ପଡ଼ାର ମହିଳାମାନେ ପୂଜା ଅର୍ଚ୍ଚନା ପୂର୍ବକ ପୁରାଣ ଶ୍ରବଣ କରି ଅନ୍ନ ପ୍ରସାଦ ସେବନ କରୁଥିଲେ। ସନ୍ଧ୍ୟା ସମୟରେ 3 ଦିନ ପ୍ରବଚନ ଭଜନ କରାଯାଇଥିଲା। ପୂର୍ଣ୍ଣାହୁତି ଦିନ ଗୀତା ଯଜ୍ଞ ଓ ପୂର୍ଣ୍ଣାହୁତି ହୋଇଥିଲା। ଲକ୍ଷ୍ମୀ ନାରାୟଣଙ୍କ ବିବାହ ଦିନ ନାରାୟଣଙ୍କ ପ୍ରତିମାକୁ ଏକ ସୁସଜ୍ଜିତ ଗାଡ଼ିରେ ବସାଇ ନୃତ୍ୟ ଗୀତ ସହିତ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପକୁ ଅଣାଯାଇ ବିବାହ ସମ୍ପନ୍ନ କରାଯାଇଥିଲା। ଏହି ବିବାହ ଉତ୍ସବରେ ବହୁ ସଂଖ୍ୟାରେ ଗ୍ରାମର ପୁରୁଷ ମହିଳା ଯୋଗ ଦେଇଥିଲେ, ପ୍ରସାଦ ସେବନ କରିଥିଲେ। ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ବଲାଙ୍ଗୀରରୁ ସଦାନନ୍ଦ ବେହେରାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ପାଞ୍ଚଜନ୍ୟं ହୃଷୀକେଶो ଦେବଦତ୍तं ଧନଞ୍ଜୟः ପୁଣ୍ଡं ଦଦମो ମହାଶଙ୍ଖं ଭୀମକର୍ମା ବୃକୋଦରः।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।